ବୈତରଣୀରେ ବଢ଼ି ପାଣିରେ ବେହାଲ ଯାଜପୁର। କେଉଁଠି ଜଳବନ୍ଦୀ ଅବସ୍ଥା, କେଉଁଠି ବାହ୍ୟ ଜଗତରୁ ବିଚ୍ଛିନ୍ନ ଜନବସତି। ଚାରିଆଡ଼େ ଖାଲି ପାଣି ଆଉ ପାଣି ହିଁ ଦେଖିବା ପାଇଁ ମିଳୁଛି। ଗାଁ ଭିତରେ ବନ୍ୟା ସ୍ଥିତି ଉପୁଜିଛି। କୋରେଇ ବ୍ଲକର ଗୌରପୁର, ରଣପୁର ଏବଂ ମୁକୁନ୍ଦପୁର, ବନ୍ଦାଳ ଏବଂ ମୂଳାପାଳ ପଞ୍ଚାୟତରେ ଏକାଧିକ ଗାଁରେ ପଶିଛି ବନ୍ୟା ପାଣି। ଯାଜପୁର, ବିଞ୍ଝାରପୁର ଏବଂ ଦଶରଥପୁରର ଶତାଧିକ ଗାଁ ପ୍ରଭାବିତ ହୋଇଛି। ସ୍ଥିତିକୁ ଦେଖି ସ୍କୁଲରେ ପାଠପଢ଼ା ବନ୍ଦ କରାଯାଇଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି।
ଯୋଉଠି ଅଲରେଡି 200ରୁ ଅଧିକା ଲୋକ ଇଭାକୁଏଟ୍ ହେଇସାରିଛନ୍ତି, ଆହୁରି କିଛିଟା ଲୋକ ଅଛନ୍ତି ଯୋଉମାନଙ୍କୁ ଇଭାକୁଏଟ୍ କରିବା ଦରକାର, ସେ ପାଇଁ ମଧ୍ୟ ଓଡ୍ରାଫ ଏବେ ଶୀଘ୍ର ପହଞ୍ଚିବାକୁ ଅଛି। ମୁଁ ସମସ୍ତଙ୍କୁ ଏଇଟା ନିବେଦନ କରୁଛି, ଯୋଉମାନେ ଲୋ ଲାଇଙ୍ଗ ଏରିଆସରେ ରହୁଛନ୍ତି ଏବଂ ଭଲନରେବଲ ଏରିଆସରେ ରହୁଛନ୍ତି, ସେମାନେ ଇମିଡିଏଟଲି ନିୟର ବାଇ ସେଲ୍ଟରକୁ ଯାଆନ୍ତୁ। ସେଇଟା ହିଁ ଆମର ଦଶରଥପୁର ଏବଂ ଯାଜପୁର ବ୍ଲକର ଲୋକମାନଙ୍କ ପାଇଁ ଅନୁରୋଧ। ଏବଂ ପ୍ରଶାସନ ପୁରା ସତର୍କତା ସହିତ ପୁରା ରାତିରେ ବି ମଧ୍ୟ ଆମେ ଫ୍ଲଡ୍ ସିଚୁଏସନ, କଲେକ୍ଟର ନିଜ ସବୁ ଜାଗାରେ ବୁଲୁଥିଲେ ଏବଂ ଫ୍ଲଡ୍ ସିଚୁଏସନ ମଧ୍ୟ ଆମେ ଆଖୁଆପାଡ଼ା ଏବଂ ଆନନ୍ଦପୁର ଏରିଆସରେ ଯେତେ ଲେଭେଲ୍ସ ଅଛି ସେଇଟା ବି ମଧ୍ୟ ରେଗୁଲାରଲି ମନିଟରିଂ ଚାଲୁଛି। ଆମେ ପୁରା ପ୍ରିପେୟାର୍ଡ।
ସାର୍, ଜଳବନ୍ଦୀ ଯେଉଁମାନେ ଅଛନ୍ତି ସେମାନେ ଇଭାକୁଏସନ୍ କରାଯାଉଛି କି? କେତେ ପଞ୍ଚାୟତ କରାଗଲାଣି, ଆଉ କେତେ କରାଯିବ?
ଏ ଜାଗାରେ ଅଲରେଡି 200ରୁ ଅଧିକ ଲୋକ ଇଭାକୁଏଟ୍ ହେଇସାରିଛନ୍ତି। ଆହୁରି ଲୋକ ମଧ୍ୟ ଯୋଉ ଭିତରେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଇଭାକୁଏସନ କରାଯିବ।
ତେବେ ଯାଜପୁରର ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବରେ ନଦୀର ଜଳସ୍ତର ଯେତେବେଳେ ବଢୁଛି, ଜନବସତି କୋଉଠି ନା କୋଉଠି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଲୋକମାନଙ୍କର ଘରେ ପାଣି ପଶୁଥିବାରୁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋରେଇ, ଯାଜପୁର, ବିଞ୍ଝାରପୁରରେ ଏ ବନ୍ୟା ପାଣିର ଚିତ୍ର ଦେଖିବା ପାଇଁ ମିଳିଛି ଏବଂ ରାସ୍ତାଘାଟଠୁ ଆରମ୍ଭ କରି ଲୋକମାନଙ୍କର ଘରେ ପାଣି ପଶିଛି। ଯାତାୟାତ ଏକ ପ୍ରକାରର ଅନେକ ସ୍ଥାନକୁ ମଧ୍ୟ ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାଜପୁରରୁ ଦଶରଥପୁର ଇଏ ଚିତ୍ର ଆମେ ଦେଖେଇବା। ଯାଜପୁର ଦଶରଥପୁରରେ ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ଦେବାଶିଷ, ଦଶରଥପୁରରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି? ଗ୍ରାଉଣ୍ଡରେ ରିଆଲିଟି କଣ, ଲୋକମାନଙ୍କର ଅବସ୍ଥା କଣ, ବନ୍ୟା ପାଣିରେ କେତେ କେତେ ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ଆମେ ବର୍ତ୍ତମାନ ଦଶରଥପୁର ବ୍ଲକରେ ଅଛୁ ଏବଂ ଗଣ୍ଡକୂଳ ଗ୍ରାମ ଆମେ ଅଛୁ। ଏଠି ଘାଇ ହେବାର ଗୋଟିଏ ସମ୍ଭାବନା ରହିଛି ଏବଂ ସେଥିପାଇଁ ପ୍ୟାକିଂ ଦିଆଯାଉଛି ଏବଂ ଆପଣ 20 ଫୁଟରୁ ଅଧିକ ହବ ଏ ଘାଇ ସୃଷ୍ଟି ହେଇଛି ଏବଂ ବାଲି ବସ୍ତା ସହିତ ପ୍ରଶାସନିକ ଅଧିକାରୀ ଏଠି ଉପସ୍ଥିତ ରହିକି କିପରି ଏହାକୁ ରୋକାଯାଇ ପାରିବ ସେ ନେଇ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ପାଣିର ଫ୍ଲୋ ଦେଖୁଛନ୍ତି ଆପଣ କିଭଳି ଭାବରେ ରହିଛି ଏବଂ ଯଦି ଏଠି ଘାଇ ହୁଏ ଆଉ ଅଧିକ ବଡ଼ ଘାଇ ହୁଏ, ତେବେ ନିଶ୍ଚିତ ଭାବେ ବଡ଼ ସମସ୍ୟାର ସମ୍ମୁଖୀନ ହେବେ ଏହି ଅଞ୍ଚଳବାସୀ ଏବଂ ଏକାଧିକ ପଞ୍ଚାୟତ ଏଥିରେ ପ୍ରଭାବ ପଡ଼ିବ ବୋଲି ଯାହା ଆଶଙ୍କା କରାଯାଉଛି। କିଛି ଗାଁର ଲୋକମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଗତକାଲିଠୁ ପାଣି ହେଲାଣି ଏଠି ନା?
ହଁ ସାର୍, କାଲିଠାରୁ ଗତ ରାତିରୁ 8ଟା ବେଳୁ ପାଣି ହେଇଛି ଏବଂ ପାଣି ଏବେ ଆଲର୍ଟ କରାଗଲା, ଆସିକି ପ୍ରଚାର ମାଇକରେ କଲେ ଯେ କି ପାଣି ହାଇ ଫ୍ଲଡ୍ ହେବ, ଆପଣମାନେ ସତର୍କ ହୁଅନ୍ତୁ, ତଳି ଏରିଆରୁ ଉଠି ଯାଆନ୍ତୁ। ଜିନିଷ ହେଲା ଯେ ୟା ପୂର୍ବରୁ ଯେଉଁ କଣ୍ଟ୍ରାକ୍ଟର କାମ କଲେ, ସେ କାମ ଏଠି ଆଜ୍ଞା କଲେ ନାହିଁ, କାମ ଟୋଟାଲ ଆଜ୍ଞା ହେଇନାହିଁ, ଠିକ୍ ନୁହଁ। ଆପଣ ଏଇଠି ଦେଖନ୍ତୁ, ସାମ୍ନାରେ ଖାଲି ଗୋଟେ ମାନେ ମାଛ ବନ୍ଧ ଭଳିଆ ଗୋଟେ ଜଷ୍ଟ ହେଇଛି, କାମ ଆଜ୍ଞା କିଛି ହେଇନି।
ବାଲି ବନ୍ଧ କେବେ ଦିଆହେଇଗଲା? ଏଇ ଯୋଉ ବାଲି ବସ୍ତା
ରିସେଣ୍ଟ ଦିଆହଉଛି, ଏଇ ସକାଳେ ଦିଆହଉଛି। ଯେବେ ପାଣି ଏଠି ବୁଡ଼ିକି ଚାଲିଲା, ସେଇଠୁ ପ୍ରଶାସନ ଲୋକ ଆସିକି ସେମାନେ ବର୍ତ୍ତମାନ କରୁଛନ୍ତି ବା ପାଖରେ ବି ଅଛନ୍ତି, ପୋଲିସ ବନ୍ଧୁ ବି ଅଛନ୍ତି, ଅନ୍ୟ ମିଡିଆ ବି ଅଛି, ସମସ୍ତେ ଆଜ୍ଞା ଅଛନ୍ତି।
ଘାଇ ବଡ ଘାଇ ସୃଷ୍ଟି ହୁଏ ତାହେଲେ କଣ ଅସୁବିଧା ହବ?
ବଡ଼ ଘାଇ ହେଲେ ଏଠି ଆଜ୍ଞା 30ଟା ଗାଁ ପଳେଇବ, 30ଟା ଗାଁ ଆଜ୍ଞା ଆଫେକ୍ଟେଡ ଟୋଟାଲ ଆଜ୍ଞା। 30ଟା ମାନେ ଯଦି ଘାଇ ହେଇଯାଏ ଏଇଠି ସିଓର ଆଜ୍ଞା 30ଟା ଗାଁ ଯିବ, ଏଥିରେ ଭୁଲ ନାହିଁ। 10 ବ୍ଲକ ପର୍ଯ୍ୟନ୍ତ ପଳେଇବ ପାଣି ଆଜ୍ଞା।
ପ୍ରଶାସନିକ ଅଧିକାରୀ କିଏ ସବୁ?
ପ୍ରଶାସନ ଅଧିକାରୀ ଆସୁଛନ୍ତି, ଆମେ ନାଁ ଜାଣିନୁ ନା।
କିଏ ସବୁ ଆସୁଛନ୍ତି ପ୍ରଶାସନିକ ଅଧିକାରୀ ପହଞ୍ଚ?
ସବ୍ କଲେକ୍ଟର ଆଇଛି, ଜେଇ ରାତିରୁ ସମସ୍ତେ ଆଲର୍ଟ ଅଛନ୍ତି। ପ୍ରଶାସନ ଯେତିକି ସବୁ କାହାରି ପ୍ରଶାସନର ଯେତେ ରକମ ସହଯୋଗ, ଲୋକ 1200 କାନ୍ତ ଲୋକ ପଦାକୁ ଉଠେଇଛନ୍ତି। ଜେଇ ଅଛି, ଏକ୍ଜିକ୍ୟୁଟିଭ ଅଛି।
କଣ ଆବଶ୍ୟକତା ରହିଛି ଏଠି? ମରାମତି ଆବଶ୍ୟକତା?
ମରାମତି ଆମ ଅବହେଳାରୁ ଭାଙ୍ଗିଗଲା, ନହେଲେ କରି ହେଇଥାନ୍ତା। ନଈରେ ଏତେ ଏତେ ସବୁ ଜାଗାରେ ବାନ୍ଧ ଦିଆହେଇଛି, ଏଠି ଦେଲେ ନାହିଁ, ଖାମଖିଆଲିଆ କରିକି ଭାଙ୍ଗିଗଲା, ନହେଲେ ଭାଙ୍ଗିବାର ପ୍ରଶ୍ନ ଉଠେ।
ଏଠି ବନ୍ଧ ଉପରକୁ ପାଣି ପଳେଇ ଆସିଲାଣି। ବନ୍ଧ
ଦେଲେ ଅଟକି ଯିବ ଟିଣ ଆଉ ବନ୍ଧ ହେଇନି ଏବେ ଦରଖଣ୍ଡିଆ କାମ।
ବେଶୀ ବୁଡ଼ିକି ଏତେ ଲେଖା ବନ୍ଧ ହେଇଛି, କମରେ ପେଟେ ଲେଖା ବନ୍ଧ ହେଇଛି। ୟା ସେପଟ ଇଏ ଖାମଖିଆଲି କରିକି ୟା କରିଦେଲେ ଯିଏ ନେଇଥିଲେ କଣ୍ଟ୍ରାକ୍ଟର।
ମୁଁ ଏଠି
କହିବେ, ଠିକ କହିବେ, କିନ୍ତୁ ଏ କାମ ଅବହେଳାରୁ ଯାହା ହେଇଛି, ଅବହେଳାରୁ ଆମେ ପଚାରିଲୁ, କୈଫତ ମାଗିଲୁ।
ଯାହା ଲୋକମାନଙ୍କର ପ୍ରତିକ୍ରିୟା ଥିଲା ଯେ ଗତକାଲି ଯେତେବେଳେ ମରାମତି କରାଗଲା, ଠିକ ଭାବେ ମରାମତି ଏ ବନ୍ଧକୁ କରାଯାଇ ନାହିଁ, ଫଳରେ ଏଠି ଘାଇ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଦେଖୁଥିବେ କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଯୋଉ ଭିଜୁଆଲ ଦେଖାଉଛନ୍ତି, କେତେ ଭୟଙ୍କର ଏବଂ ପାଣି କେତେ ଫ୍ଲୋ ରହିଛି। ଏବଂ ଏହା ଯଦି ଆଉ ବଡ଼ ଘାଇ ଯଦି ସୃଷ୍ଟି ହୁଏ, ତେବେ ପାଖାପାଖି 8ରୁ 10ଟି ପଞ୍ଚାୟତ ଏଠି ପ୍ରଭାବିତ ହେବ ଏବଂ ଲୋକମାନେ ଗାଁ ପୁରା ପାଣି ଜଳମଗ୍ନ ହେବ ବୋଲି ଯାହା ଲୋକମାନେ କହୁଛନ୍ତି। ପ୍ରଶାସନିକ ଅଧିକାରୀ ଯଦିଓ କିଛି ପହଞ୍ଚିଛନ୍ତି ଏବଂ କିପରି ଏହାକୁ ତୁରନ୍ତ ମରାମତି କରାଯିବ ସେ ଦିଗରେ ପ୍ରଚେଷ୍ଟା ଜାରି ରହିଛି। ଏବଂ ଦେଖୁଥିବେ କ୍ୟାମେରା ପର୍ସନ ବାଲି ବନ୍ଧ, ଏଠି ବାଲି ବସ୍ତାର ଆବଶ୍ୟକତା ରହିଛି। ବାଲି ବସ୍ତା ପୁଣି ମଗାଯାଇଛି ଏବଂ ଏଠି ପୁଣି ଏଇ ବନ୍ଧକୁ କିପରି ମରାମତି କରାଯିବ ଏବଂ ଏଠି ବାଲି ବନ୍ଧ କିପରି ଦିଆଯିବ ସେ ନେଇ ପ୍ରକ୍ରିୟା ଜାରି ରହିଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତକୁ କହିବି ଆଉ ଟିକେ ଏପଟର ଯୋଉ ବନ୍ଧ ରହିଛି, ଏଇ ବନ୍ଧ ରାସ୍ତା ଦେଖନ୍ତୁ, ରାସ୍ତାରୁ ଉଚ୍ଚାକୁ ପାଣି ପଳେଇ ଆସିଲାଣି ଏବଂ ପାଣି ଏଠି ଯେହେତୁ ଆଉ ଅଧିକ ହଉଛି, ତେଣୁକରି ବାଲି ବନ୍ଧ ସ୍ଥାନେ ସ୍ଥାନେ ଦିଆଯାଇଛି। କିଛି କିଛି ସ୍ଥାନରେ ବାଲି ବନ୍ଧ ଦିଆଯାଉଛି ଏବଂ ଏଇ ବନ୍ଧ ଯୋଉ ରହିଛି, ଯଦି ଆଉ ଅଧିକ ପାଣି ବଢେ ତେବେ ନିଶ୍ଚିତ ଭାବେ ସମସ୍ୟାର ସମ୍ମୁଖୀନ ହେବେ ଏ ଅଞ୍ଚଳବାସୀ, ଗ୍ରାମବାସୀ, ଯାହା ଲୋକମାନଙ୍କର ଅଭିଯୋଗ ରହିଛି। ଗତକାଲି ଯେତେବେଳେ ମରାମତି କରାଯାଇଥିଲା, ଠିକ ଭାବେ ମରାମତି ହେଇନଥିଲା, ଫଳରେ ଏହି ବନ୍ଧଟି ଭାଙ୍ଗି ଯାଇଛି ଏବଂ ଘାଇ ଏକ ପ୍ରକାର ସୃଷ୍ଟି ହେଇଛି ଏବଂ କିପରି ଆଉ ବଡ଼ ଘାଇ ସୃଷ୍ଟି ନ ହେବ ସେଥିପାଇଁ ପ୍ରକ୍ରିୟା ଜାରି ରହିଛି। ପ୍ରଶାସନିକ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ମରାମତି କରାଯିବ ଯୁଦ୍ଧକାଳୀନ ଭିତ୍ତିରେ। ଏଠି ବାଲି ବସ୍ତା ଏବଂ ଅନ୍ୟ ସାମଗ୍ରୀ ସବୁ ଆଣି ଏଠି
ୟା ଭିତରେ ଦେବାଶିଷ, ଯଦିଓ ଇଏ ଘାଇକୁ କିଭଳି ଭାବରେ ରୋକାଯାଇ ପାରିବ, ମରାମତି ଯଦି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, କିଛି ବିକଳ୍ପ ବ୍ୟବସ୍ଥା କରାଯାଉଛି, କିନ୍ତୁ ୟା ଭିତରେ ଜନ ଅସନ୍ତୋଷ ମଧ୍ୟ ରହୁଛି ସ୍ଥାନୀୟ ଲୋକଙ୍କର। ଦଶରଥପୁରରେ ବର୍ତ୍ତମାନ ସୁଦ୍ଧା କଣ ସ୍ଥିତି ଲୋକମାନଙ୍କର? ପ୍ରତିଟି ଅଞ୍ଚଳର ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଛି ନା ନାହିଁ ଏବଂ କେତେ ଅଞ୍ଚଳ ଏବେ ସୁଦ୍ଧା ବିଚ୍ଛିନ୍ନ ହୋଇଛି, କିଛି ସେମିତି ସୂଚନା ରହିଛି କି ଆପଣଙ୍କ ପାଖରେ?
ବ୍ଲକ ବିଶେଷ ଭାବେ ପ୍ରଭାବିତ ହେଇଛି ଏବଂ ଯାହା ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯଦିଓ ପ୍ରଶାସନିକ ଅଧିକାରୀମାନେ କିଛି ପହଞ୍ଚିଥିଲେ, କିନ୍ତୁ ଏହାର ମୁକାବିଲା ଠିକ ଭାବେ ହେଇପାରି ନାହିଁ। ଏବଂ ଆପଣ ଦେଖୁଥିବେ ଏଠି ବାଲି ବସ୍ତା ଦିଆଯାଇଛି, କିନ୍ତୁ ଏହାପରେ ମଧ୍ୟ କିପରି ପାଣି ଏଠି ଯାଉଛି ଏବଂ ପାଣି ବାହାରୁଛି। ଯଦି ଏଇ ବନ୍ଧ ଗୁଡ଼ିକ ଭାଙ୍ଗିଯିବ ଏବଂ ତୁରନ୍ତ ଏହାର ମରାମତି କରା ନଯିବ, ତେବେ ପରିସ୍ଥିତି ନିଶ୍ଚିତ ଭୟାବହ ହେବ ଏଇ ଅଞ୍ଚଳରେ। ଏବଂ ଆମେ ଆଉ କିଛି କଥା ହେବା। ଆଜ୍ଞା, କଣ ଅସୁବିଧା ବର୍ତ୍ତମାନ?
ସରପଦା ପଞ୍ଚାୟତରେ ମୁଁ କହୁଛି, ଏଠି ବାଲି ବସ୍ତା କାଲି ରାତି ମାନେ ଆମେ ଦେଇଛୁ, ଦେଇ ସାରିଲା ପରେ ଅଧିକ ପାଣି ହଉଛି, ବାଲି ବସ୍ତା ପୁରା ବୁଡ଼ିକି ଚାଲିଛି। ଆଉ କ'ଣ କରାଯିବ ଆଜ୍ଞା?
ଏଠି କେତେ ଗାଁ, କେତେ ଲୋକ ଅଛନ୍ତି?
ଗାଁ ଏଠି ଆମର ଅଛି ବୋଧେ ବହୁତ ଲୋକ ଅଛନ୍ତି, ମୁଁ ବି କହିପାରିବିନି କେତେ ଲୋକ ଅଛନ୍ତି ବୋଲିକି।
କେତୋଟି ଗାଁ ଏଠି ଅଛି?
ଏଠି ଅଛନ୍ତି 8-10ଟା ଗାଁ ଅଛି। ଆଉ ଏପଟେ ଏଇଠି ଆମର କାଣୀ ନଦୀରୁ ଯୋଉ ପାଣିଟା ଯାଉଛି, ଏଟା ଆମର ହଉଛି ଏଇ ଆମର ମନ୍ଦିର ପାଖାପାଖିରେ।
କାଣୀ ବୈତରଣୀର ଶାଖା ନଦୀ ସେଟା କାଣୀ।
ହଁ, ଯାଉଛି। କାଲି ରାତି ମାନେ ବି ଆମେ ବନ୍ଧାବନ୍ଧି କରି ଚାଲିଛୁ, ତାପରେ ଉଭର ହଉଛି ପାଣି, ଆମେ କ'ଣ କରିବୁ? ଆମ ସରପଞ୍ଚ ବି, ବାବୁ ସରପଞ୍ଚ ବି, ସିଏ ବି ସବୁ ବାଲି ବସ୍ତା ଦେଇକି ଆମକୁ ଏଠି ପୁରା ରଖିଥିଲେ, ରାତି ମାନେ ବନ୍ଧା ଚାଲିଛି, ଆଉ ଉଭର ହଉଛି, ତା ଦେହରେ କ'ଣ କରାଯିବ ଆମେ?
ଯେ ଶୁଣୁଥିଲେ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, ଗତକାଲି ରାତିଠୁ ମରାମତି କାମ ଆରମ୍ଭ ହେଇଛି ଏବଂ ଏଠି କିନ୍ତୁ ଏହା ପରେ ମଧ୍ୟ ବନ୍ଧ ଉପରକୁ ପାଣି ଆସିଗଲାଣି। ପାଣି ବହୁତ ଅଧିକ ଯେହେତୁ ରହିଛି, ଯେହେତୁ ଏଇ ଯୋଉ ନଦୀ ବନ୍ଧ ରହିଛି, ନଦୀ ବନ୍ଧରୁ ଉପରକୁ ଆହୁରି ପାଣି ଆସିଲାଣି, ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେବେ ଆଉ ଯଦି ଏଠି ପାଣି ବଢେ ତେବେ। ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ତ ଆପଣ ଶୁଣୁଥିଲେ, ପ୍ରଶାସନିକ ଅଧିକାରୀ କିଛି ଉପସ୍ଥିତ ଅଛନ୍ତି।
ଦେବାଶିଷ, ଦଶରଥପୁରର ଏ ସ୍ଥିତି ଯାହା ଆପଣ ଗ୍ରାଉଣ୍ଡରେ ବାସ୍ତବିକ ସ୍ଥିତି ଆମକୁ ଦେଖାଉଥିଲେ ଯେ କିଭଳି ଭାବରେ ଯଦିଓ ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇଛି ଦଶରଥପୁରରେ, ଯଦି ଇଏ ବଡ଼ ଘାଇ ସୃଷ୍ଟି ହୁଏ, କୋଉଠି ନା କୋଉଠି 8ରୁ 10ଟି ଗାଁ ଜଳାର୍ଣ୍ଣବ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଭୟରେ ଭୟଭୀତ ରହିଛନ୍ତି ଗ୍ରାମବାସୀମାନେ। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ସିନିୟର ରିପୋର୍ଟର, ଆମ ସହିତ ଯାଜପୁରରୁ ସିଧାସଳଖ ଦଶରଥପୁରରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।